ଗୁଲୁ।
ଆୟୁଷ ଏ ଘର ଛାଡ଼ିକି କେମିତି ଯାଇପାରିଲା?
I Hope ଯାହା କରିଛି ସବୁ ଠିକ୍ ହବ। ଏ ଆଇଡ଼ିଆ କାମ କରିବ ତ?
ନିଶ୍ଚୟ କରିବ, ସେଇଥିପାଇଁ ତ ଦେଇଥିଲି। ଆୟୁଷ, ତମେ ଯାହା ବି କରିଛ ନିଜ ପ୍ରେମ ପାଇଁ କରିଛ, ଆଉ ପ୍ରେମରେ ଠିକ୍ ଭୁଲ ନଥାଏ। ଏବେ ଦେଖିବ, ତମ ଡାଡ୍ ଏ ବାହାଘର ନିଶ୍ଚୟ କ୍ୟାନସଲ୍ କରିବେ।
ଜଣା ନାହିଁ ମୋ ଗୁଲୁ କୋଉଠି ଥିବ, କେମିତି ଥିବ ସେ।
ମା, ମା, ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ଆୟୁଷର କିଛି ବି ହବନି, ସେ ନିଶ୍ଚୟ ଫେରି ଆସିବ।
ନା, ଯେ ପର୍ଯ୍ୟନ୍ତ ଆୟୁଷ ଘରକୁ ଫେରିନି ମୁଁ ଶାନ୍ତ ହେଇପାରିବିନି। ମତେ ମୋ ନାତି ଦରକାର।
ମା, ମୋ କଥା ଟିକେ ଶୁଣ ପ୍ଲିଜ।
ମୋର କିଛି ଶୁଣିବାର ନାହିଁ। ମୁଁ ତତେ କେତେ ଥର ବୁଝେଇଛି, ଗୋଟେ ସମୟ ପରେ ଛୁଆମାନଙ୍କୁ କଣ୍ଟ୍ରୋଲ କରିହବନି, ହେଲେ ତୁ ମୋ କଥା କେବେ ହେଲେ ଶୁଣିବୁନି।
The number you are trying to reach is currently switched off.
Dad, ଆୟୁଷର phone switch off ଆସୁଛି।
ମୋ ଛୁଆ ଆଜି ଏତେ ବଡ଼ ନିଷ୍ପତ୍ତି ନେଲା କେବଳ ତମରି ପାଇଁ। ଆମ ଛୁଆ ଆଜି ଘର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେଲା, ତାର କିଛି ବି ଭୁଲ ନଥିଲା। ଯେତେବେଳେ ନିଜ ଲୋକ ପର ଭଳି ବ୍ୟବହାର କରନ୍ତି, ସେତେବେଳେ ମଣିଷ ପର ଲୋକଙ୍କ ପାଖରେ ଆପଣାପଣ ଖୋଜିଥାଏ।
ବାସ୍, ବହୁତ ହେଇଗଲା ତୋର ଜିଦ୍, ଆଉ ନୁହେଁ। ମୁଁ ଏବେ ସାଗରକୁ ଫୋନ କରି ସବୁ ସତ କଥା କହିଦଉଛି। ଯେ ପର୍ଯ୍ୟନ୍ତ ଏ ବାହାଘର କ୍ୟାନସେଲ ହେଇନି, ଗୁଲୁ ଏ ଘରକୁ ଫେରିବନି।
ଏ ବାହାଘର କ୍ୟାନସଲ ହବନି ମା। ଆୟୁଷ ଯଦି ତା ଜିଦିରେ ଅଟଳ, ତାହେଲେ ମୁଁ ବି ତାର ବାପା। ସାମ ଦାମ ଦଣ୍ଡ ଭେଦ ସବୁ କିଛି ପ୍ରୟୋଗ କରିଦେବି, ହେଲେ ମୁଁ ଆୟୁଷକୁ ଖୋଜିକି ବାହାର କରିବି। ଯାହା ବି ହଉନା କାହିଁକି, ଆଜି ଏ ବେଦୀରେ ଆୟୁଷ ଆଉ ଲିପିକାର ହାତ ଗଣ୍ଠି ପଡ଼ିକି ରହିବ। ଆଉ ମୁଁ ବି ଦେଖିବି କୋଉଠି କେମିତି କେତେ ଦିନ ପର୍ଯ୍ୟନ୍ତ ତମ ପୁଅ ଲୁଚିକି ରହିବ।